ନିଜକୁ ଆଇପିଏସ୍ ଅଫିସର ପରିଚୟ ଦେଇ ଠକି ଚାଲିଥିଲେ ମହିଳା। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଏହି ନକଲି ପୋଲିସ ମ୍ୟାଡାମ। ଏପରି ଘଟଣା ଦେଖିବାକୁ ମିଳିଛି ଇସ୍ପାତ ସହର ରାଉରକେଲାରେ। ସୂଚନା ଅନୁସାରେ ଗତ 11 ତାରିଖ ଦିନ ଶର୍ମିଷ୍ଠା ବେହେରା ନାମକ ଏକ ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ରୟାଲ ଏନଫିଲ୍ଡ ବୁଲେଟ୍ ସୋରୁମକୁ ଏକ ଇନୋଭା କାର୍ ଯୋଗେ ଯାଇଥିଲେ। ତାଙ୍କ ଦେହରେ ଥିଲା ଖାକି ପୋଷାକ। ନିଜକୁ ଆଇପିଏସ୍ ଅଫିସର ପରିଚୟ ଦେଇ ବୁଲେଟ୍ ଗାଡ଼ି କିଣିଥିଲେ, ତାହା ପୁଣି ଲୋନ୍ରେ, ଏବଂ ଏଥିପାଇଁ 25,000 ଅଗ୍ରିମ ଟଙ୍କା ମଧ୍ୟ ଦେଇଥିଲେ। ଗାଡ଼ି କିଣି ଫେରିଯିବା ପରେ ମହିଳାଙ୍କୁ ନେଇ ସୋରୁମ୍ କର୍ମଚାରୀଙ୍କ ସନ୍ଦେହ ହେବାରୁ ସେ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ମହିଳାଙ୍କୁ ଏକ ଲଜ୍ରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମହିଳା ଜଣକ ଗାଡ଼ି କିଣି ସହର ଛାଡ଼ି ଚାଲିଯିବା ପୂର୍ବରୁ ରାଉରକେଲା ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ମହିଳା ଜଣକ ସହରର ଅନ୍ୟ ପ୍ରତିଷ୍ଠିତ ଦୋକାନମାନଙ୍କରେ ମଧ୍ୟ କିଣାକିଣି କରିଥିବା ଜଣାପଡ଼ିଛି। ତାଙ୍କଠାରୁ ଗୋଟିଏ ବୁଲେଟ୍ ଗାଡ଼ି, ପୋଲିସ ପୋଷାକ ସମେତ ଅନ୍ୟ କାଗଜପତ୍ର ଜବତ କରିଛି ପୋଲିସ।
ମ୍ୟାଡ଼ାମ, କେମିତି
ଆପଣ ଆଇପିଏସ୍ ର ଲେଟର ଧରିକି ବୁଲୁଥିଲେ, ସବୁ I card ଧରିକି ବୁଲୁଥିଲେ, କୁହନ୍ତୁ।
କଣ ହେଇଛି? କାହିଁକି ଆପଣ ଏମିତି ସବୁ ପୁରା?
ମ୍ୟାଡ଼ାମ୍, କ'ଣ ଯେଉଁ ବୁଲେଟ୍ ସୋରୁମ୍ରୁ କ'ଣ କେମିତି ନେଇଥିଲେ ବୁଲେଟ୍ଟା?
ସେ ତ ଲୋନ୍ ନେଇଛନ୍ତି ନା?
କେତେ ଟଙ୍କା ଡିପୋଜିଟ୍ କରି ନେଇଥିଲେ? ହୁଁ।
ପୋଲିସ।
ଅନ୍ୟପଟେ ମହିଳାଙ୍କ ନାମରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଏକାଧିକ ମାମଲା ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଡିଏସ୍ପି ପିକେ ଦାସ।
11 ତାରିଖ ଦିନ 11/8 ଆମର ଗୋଟେ ଏନଫିଲ୍ଡ ସୋରୁମ୍ ଅଛି ବାସନ୍ତୀ କଲୋନୀରେ। ସେଠି ଗୋଟେ ଇନୋଭା ଗାଡ଼ିରେ ଜଣେ ଜନୈକ ଆମର ମହିଳା ଆସିକି ପହଞ୍ଚିଲେ। ସେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ର ତାଙ୍କର ଏମ୍ବ୍ଲେମ୍ ବେଜ୍ ସବୁ ଲାଗିଥିଲା। ସେ ନିଜକୁ ଆଇପିଏସ୍ ଟ୍ରେନିଂ ବୋଲି, ତାଙ୍କର ବଣିକି ପୋଷ୍ଟିଂ ହେଇଛି ବୋଲି କହିକି ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ। 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ତାଙ୍କୁ ଆମେ ଧରିଛୁ। ଆମେ ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ ଆଉ ତାକୁ ଆଜି କୋର୍ଟ ଚାଲାଣ କରା।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।